କୋକସରା ବ୍ଲକ ଡୁଡୁକାଠେଙ୍ଗା ପଞ୍ଚାୟତ କାର୍ଯ୍ୟାଳୟଠାରେ ତାଲୁକା ଆଇନ ସହାୟତା ସମିତି କୋକସରା ଆନୁକୂଲ୍ୟରେ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସାଧାରଣ ଲୋକେ କିଭଳି ଆଇନ ସହାୟତା ପାଇପାରିବେ, ଲୋକେ କୋର୍ଟକୁ ଯାଇ ହଇରାଣ ହେବେ ନାହିଁ, ସରକାରଙ୍କ ଯେଉଁ ସବୁ ବ୍ୟବସ୍ଥା ରହିଛି ଲୋକେ କିଭଳି ପାଇପାରିବେ, ସେହି ବିଷୟରେ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ସ୍ଥିତିକଣ୍ଠ ପ୍ରଧାନ, କୋକସରା ବାର ଆସୋସିଏସନ ସଭାପତି ପଞ୍ଚାନନ ବେଶ୍ରା, ସମ୍ପାଦକ ଲକ୍ଷ୍ମୀକାନ୍ତ ଖମାରୀ, ଲକ୍ଷ୍ମୀଧର ମେହେର, କୋକସରା ବିଡିଓ ମନୀଷା ଦାସ, ଅଭିଷେକ ଦାସ, ଦିବ୍ୟା ଭାରତୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଇନ କାନୁନଟା ଗୋଟେ ଜଟିଳ ବ୍ୟବସ୍ଥା, କିନ୍ତୁ ସାଧାରଣ ଲୋକମାନେ ଏହାର ସୁବିଧା ସବୁବେଳେ ପାଇ ନେଇ ପାରବା। ତ ସେଇଥିପାଇଁ ଏଇ ଯେଉଁ ଛୋଟ ଛୋଟ ଗାଁ ହେଲା, ପଞ୍ଚାୟତ ହେଲା, ସେଇ ଜାଗାରେ ଆମର ଯେଉଁ ଓଡ଼ିଶା ଷ୍ଟେଟ୍ ଲିଗାଲ ସର୍ଭିସେସ୍ ଅଥରିଟି ଅଛନ୍ତି, ତାଙ୍କ ତରଫରୁ ଗୋଟେ ଇନଷ୍ଟ୍ରକ୍ସନ୍ ଆସିଥିଲା ଯେ ଏସବୁ ଜାଗାରେ ଯାଇକି, ଛୋଟ ଛୋଟ ଜାଗାମାନଙ୍କୁ ଯାଇକି ଲୋକମାନଙ୍କୁ ସଚେତନ କରିବା ଯେ କେମିତି ସେମାନେ ଆଇନର ସୁବିଧାଟା ପାଇପାରିବେ, କେମିତି ସେମାନେ ଆଇନକୁ ଆକ୍ସେସ୍ କରିପାରିବେ। ତ ଏଇଟା ଆମର ଗୋଟେ ମୋଟୋ ଅଛି, "Justice at doorstep, access to justice." ତ ସେଇ ମୋଟୋ ଉପରେ ଆମେ ଆଧାରିତ ଏ କାର୍ଯ୍ୟକ୍ରମ ଆମର, ଯେଉଁଦ୍ୱାରା କି ଆମେ ଏଇ ଛୋଟ ଛୋଟ ଗାଁ ଗୁଡ଼ାକୁ ଆସିକି, ପଞ୍ଚାୟତ ଏଇ ରିମୋଟ୍ ଏରିଆ ଗୁଡ଼ାକୁ ଆସିକି ଆମେ ଲୋକମାନଙ୍କୁ ସଚେତନ କରୁଛୁ ଯେ କୋର୍ଟ କଚେରୀକୁ ଆସିବାଟା କି ଆଇନର ସହାୟତା ପାଇବାଟା ଏତେ ବି ଜଟିଳ ନୁହେଁ, ଯେଉଁଟା ପାଇଁ ସରକାରଙ୍କର ବହୁତ ପ୍ରକାର ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥା ଗୁଡ଼ା ସେମାନେ କେମିତି ସୁବିଧାରେ ଉପଭୋଗ
ଆଜି ଯେନ୍ ସିଭିଲ ଆଇନ ସହାୟତା ଶିବିର ଡୁଡୁକାଠେଙ୍ଗାରେ ଅନୁଷ୍ଠିତ ହେଇଥିଲା, ଏହାର ମୂଳ ଉଦ୍ଦେଶ୍ୟ ଥିଲା କେମିତି ଲୋକମାନେ ଡୋର୍ ଟୁ ଡୋର୍ ଆଇନ ସହାୟତା ପାଇପାରିବେ, ଯେମିତି କି ଗୋଟେ ବିନା ପଇସାରେ ବି କେସ୍ ଲଢ଼ିପାରିବେ। ତାର ମୂଳ ଉଦ୍ଦେଶ୍ୟ ହେଲା ଗୋଟେ ଗରିବ ଶ୍ରେଣୀ ଲୋକ ୱିଦାଉଟ୍ ମନି, ବିନା ଟଙ୍କାରେ କେମିତି କେସ୍ ଲଢ଼ିପାରିବେ, ତାର ଗୋଟେ ହିଁ।
ଏଠି ଆମେ ଶିଖବାକେ ବହୁତ କିଛି ପାଇଲୁ, ଯେନ୍ଟାକି ଯେ ଆମର ଅନଜାନ ସବୁ କିଛି ଥିଲା। ଆଉ ଆମର ଯେନ୍ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆଇନଜୀବୀ ଯେନ୍ ପୁଙ୍ଖାନୁପୁଙ୍ଖ ଯେନ୍ ସବୁ କଥା ବୁଝାଇଲେ ଯେ କୋର୍ଟରେ ଗଲେ ଲୋକ ହଇରାଣ କେନ୍ ପ୍ରକାର ହେଉଛନ୍ ଆଉ କେନ୍ ଜିନିଷରେ କେନ୍ ଅଫିସରେ ଗଲାବେଳେ ଲୋକ ମାନେ ସାଙ୍ଗେ ସାଙ୍ଗେ ପୁରୁଣା କେସ୍କି ବି ବୁଝିକରି ମୋର କେସ୍ଟା କେତେ ଦୂର ଅଛି, କେନ୍ ପାଖେ ଅଛି, ସେ ବୁଝିପାରବା। ଆଉ ମାନେ ନିହାତି ଭାବରେ ସେ ତାର କେସ୍ଟାକେ ଗୋଟେ ଦୁଇ ଦିନ ଭିତରେ, 5 ଦିନ ଭିତରେ ସେ ଡ୍ରପ୍ କରିପାରବା।
ଆକ୍ଚୁଆଲି ଆଜି ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତର ତରଫରୁ ଆପଣଙ୍କର DLS ଏବଂ DLSS ହିସାବରେ ଆଜି ଗୋଟେ ଆଇନ ସେବା ସହାୟକ ଗୋଟେ ଅନୁଷ୍ଠିତ ହେଇଥିଲା ଡୁଡୁକାଠେଙ୍ଗା ଗ୍ରାମ ପଞ୍ଚାୟତରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଗରିବ ଶ୍ରେଣୀର ଲୋକ, ସୀମାହୀନ ତଳେ ଯେଉଁମାନେ BPL ତଳେ ଅଛନ୍ତି, ଯେଉଁମାନଙ୍କର ଆର୍ଥିକ ସ୍ଥିତି ବହୁତ ଜଟିଳ, ସେମାନେ କିଭଳି ହିସାବରେ ସହଜରେ ସୁନ୍ଦର ହିସାବରେ ସେବା ପାଇପାରିବେ, ଆଇନ ସେବା ପାଇପାରିବେ, ସେଇ ଉପରେ ନେଇକରି।
କୋକସରାରୁ ସନ୍ତୋଷ ନାୟକ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।